OTET paper 1 math 2021 ମସିହାରେ ପଡ଼ିଥିଲା ଗୋଟେ କୋଶ୍ଚିନ୍, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6, 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 0 ରହିବ? ଦେଖ, କେଉଁ ସଂଖ୍ୟା? 2, 3, 4, 5, 6, 7, ଏହି ସଂଖ୍ୟା ଦ୍ୱାରା ଭାଗ ହେବ। ଭାଗଶେଷ କେତେ ବଳିବ? ଯଥାକ୍ରମେ 1, 2, 3, 4, 5, 0। ଏଇଟା ଫେଡ଼ି ଦିଅ, ଏଇ ସଂଖ୍ୟାକୁ ଆ ଦେହରୁ ଫେଡ଼ି ଦିଅ। 2 ଗଲେ 1, 3 ଗଲେ 1, 4 3 ଗଲେ 1, 5 4 ଗଲେ 1, 6 5 ଗଲେ 1, 7 0 ଗଲେ 7। ତାମାନେ 1 1 1 1 7ର ଲସାଗୁ କେତେ ହେବ? 7। 7 ଦ୍ୱାରା ବିଭାଜ୍ୟ। 2, 3, 4, 5, 6, 7 ଦ୍ୱାରା ବିଭାଜ୍ୟ ମାନେ 1 ଭାଗଶେଷ ବଳିବ, ମାନେ ଭାଗଶେଷ ଫେଡ଼ି ସାରିଲା ପରେ ଯାହା ହେବ ତାର ଲସାଗୁ ବାହାର କରିବ, 7 ଦ୍ୱାରା ବିଭାଜ୍ୟ। ତେଣୁ କେଉଁ ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ? କେଉଁ କ୍ଷୁଦ୍ରତମ ସଂଖ୍ୟା ଏଇଟା 7 ଦ୍ୱାରା ବିଭାଜ୍ୟ? ଦେଖିବ, 7 7 ପଞ୍ଚା 35, 35 ହେଲେ 6, 69 ନାହିଁ, 7 ସବୁ 42, 7 7 49, 7 ଅଠା 56, 7 9 63, 69 ହେଉନି। ଏଇଟା 7 ଦ୍ୱାରା ବିଭାଜ୍ୟ। 7 ଚଉକୁ 7 ତିରିକି 21, 6 68 ନା। ଏଇଟା 7 ଦ୍ୱାରା ବିଭାଜ୍ୟ। 7 କେ 7, 4 49, 7 ସତା 49, ଏଇଟା ଠିକ୍। ତେଣୁ ଏଇଟା 7 ଦ୍ୱାରା ବିଭାଜ୍ୟ। ଏଇଟା 7 ଦ୍ୱାରା ବିଭାଜ୍ୟ ହେବ କି? ଆଉ ଗୋଟେ ତ ଆସିଗଲା, ସେଇଟା ଠିକ୍ ହେବ, ତଥାପି ଟ୍ରାଏ କରିଦେବା। 7 କେ 7, 5 51, 7 ସତା 49, ଆଉ ବଳୁଛି, ଏଇଟା ବି ନୁହଁ। ତେଣୁ କ୍ଷୁଦ୍ରତମ ସଂଖ୍ୟାଟି କେତେ? 119 ଆନ୍ସର୍। ତେଣୁ ଏଇଟା ହେଉଛି, ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6, 7 ଦ୍ୱାରା ବିଭାଜ୍ୟ କଲେ ସେମାନଙ୍କ ଲସାଗୁ ବାହାରିଥିଲା। ଯେହେତୁ ଭାଗଶେଷ ଯଥାକ୍ରମେ ବଳିଛି, ଭାଗଶେଷ ଯାହା ପଡ଼ିଛି ଫେଡ଼ିଦେବ, ତାର ଲସାଗୁ ବାହାର କରିବ, ସେଇ ଲସାଗୁ ଦ୍ୱାରା ବିଭାଜ୍ୟ। ତେଣୁ ଲସାଗୁ ଦ୍ୱାରା ବିଭାଜ୍ୟ ମାନେ ସେଟା ବାହାରିଥିବ, ଆଉ ଛୋଟ ସଂଖ୍ୟା ଆସିଗଲା। ତେଣୁ ଏଇଟା ହେଉଛି 2021 ମସିହା ଆଉ OTET paper 1ରେ ପଡ଼ିଥିଲା। ତେଣୁ ଏଇଟା ହେଉଛି ସେକେଣ୍ଡ କୋଶ୍ଚିନ୍। ଆଉ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ପ୍ରିପେୟାର ହେବେ, ଏଇଟାକୁ ଏକ୍ଜାମ୍ପଲ୍ ଭାବି ଧରିବେ। Thank you.